ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଦାଧର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନିଲୁକ। ଆପଣ ଜଣେ ଯଦି ଚାଷୀ ଆଉ ଆପଣ ଯେଉଁ 15ତମ କିସ୍ତିକୁ ଅପେକ୍ଷା କରିଥିଲେ, ତା ଆପଣମାନେ ଜାଣିସାରିଥିବେ ଯେ 15 ତାରିଖ ଦିନ 11ଟା ସମୟରେ ପିଏମ୍ କିଷାନ ଯୋଜନାର 15ତମ କିସ୍ତିର ଟଙ୍କା ସରକାର ଦେବାକୁ ଯାଉଛନ୍ତି। କିନ୍ତୁ ବହୁତ ଚାଷୀ ଭାଇଙ୍କର ଯେ ବହୁତ କିସ୍ତି ବାକି ରହିଛି, ତ ସେମାନେ କେତେଟି କିସ୍ତି ଏଇ 15ତମ କିସ୍ତିରେ ଟଙ୍କା ପାଇବେ, ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ଆପଣମାନେ ନିଜ ନିଜ ମୋବାଇଲରେ ଚେକ୍ କରିପାରିବେ ଅତି ସହଜରେ। ତ ଚାଲନ୍ତୁ ଜାଣିନେବା। ଜାଣିବା ପୂର୍ବରୁ ଆମ ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ପ୍ରତ୍ୟେକଟି ଇନଫର୍ମେସନ୍ ଭିଡ଼ିଓ ଅପଲୋଡ଼ କଲେ ଆପଣ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ହଁ, ଆପଣ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବାକୁ କେବେ ଭୁଲିବେ ନାହିଁ। ଏବେ ଚାଲନ୍ତୁ ଜାଣିନେବା। ମୋବାଇଲରେ ପ୍ରଥମେ ଆପଣଙ୍କୁ ଗୁଗୁଲ୍ ବ୍ରାଉଜର୍ ଖୋଲିବାକୁ ପଡ଼ିବ। ଯେପରି ମୁଁ ଗୁଗୁଲ୍ ବ୍ରାଉଜର୍ ଖୋଲି ପିଏମ୍ କିଷାନ ଟାଇପ୍ କଲି। ପିଏମ୍ କିଷାନ ଟାଇପ୍ କରିବାକୁ ସର୍ଚ୍ଚ କଲି, ଯାହାକି ଏହିପରି ଆସିବ। ଯେଉଁ ପ୍ରଥମେ ପିଏମ୍ କିଷାନ ଯୋଜନା ଗଭର୍ଣ୍ଣମେଣ୍ଟ ଅଫିସିଆଲି ୱେବସାଇଟ୍ଟି ଆସିଲା, ଯେଉଁ ନୋ your status ରହିଛି, ତାହାରି ପରେ ସିମ୍ପଲି କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲେ ଏହିପରି ନୋ your ଷ୍ଟାଟସ୍ର ଗୋଟେ ଫର୍ମାଟ୍ ଆସିବ, ଯାହାକି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆଉ କ୍ୟାପଚା ଦେବାକୁ ପଡ଼ିବ। ଯଦି ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବର ଜାଣିନାହାନ୍ତି, ମୁଁ କିପରି ରେଜିଷ୍ଟ୍ରେସନ୍ ନମ୍ବର ପାଇବେ, ମୁଁ ଭିଡ଼ିଓ ଅଲରେଡ଼ି କରି ରଖିଛି। ଭିଡ଼ିଓ ଡେସ୍କ୍ରିପସନ୍ରେ ଭିଡ଼ିଓ ଲିଙ୍କ୍ ଦେଇଦେଇଛି, ଆପଣମାନେ ଦେଖି ମଧ୍ୟ ନିଜର ରେଜିଷ୍ଟ୍ରେସନ୍ ନମ୍ବର ପାଇପାରିବେ। ତ ଆପଣଙ୍କର ଗେଟ୍ ଡାଟା ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ଡିଟେଲ୍ସ ହିଁ ଆସିଯିବ। ତାପରେ ଆପଣ ଦେଖନ୍ତୁ ଯେ ଇଲିଜିବୁଲ୍ ଷ୍ଟାଟସ୍ରେ ଆପଣଙ୍କର କ'ଣ ରହିଛି, ଯେ ଲ୍ୟାଣ୍ଡ ସିଡ଼ିଂ ୟେସ୍ ରହିଛି କି, eKYC Yes ଅଛି କି, ଆଉ ଆଧାର ସିଡ଼ିଂ ୟେସ୍ ଅଛି। ଯଦି ତିନୋଟି ଆପଣଙ୍କର ସଠିକ୍ ରହିଛି, ତାହା ତ ଆପଣ ପାଇବେ ପିଏମ୍ କିଷାନ ଯୋଜନାର ଟଙ୍କା। ତା ତଳକୁ ଆସନ୍ତୁ, ଦେଖିବେ ଲାଷ୍ଟ ଇନଷ୍ଟଲମେଣ୍ଟ ଡିଟେଲ୍ସ, ଯେ ଲାଷ୍ଟ ଇନଷ୍ଟଲମେଣ୍ଟ କେବେ ପାଇଥିଲେ ଏବଂ କେଉଁ ଡେଟ୍ରେ ପାଇଥିଲେ, ଡିଟେଲ୍ସ ହିଁ ଦେଖିପାରିବେ। ଦେଖନ୍ତୁ, ଏଇ ଚାଷୀ ଭାଇ 10ଟି କିସ୍ତି ଅଲରେଡ଼ି ସେ ପାଇଛନ୍ତି, ଯାହାକି FTO proceed Yes ରହିଛି ଏବଂ 10th instalment ଯେ ଡନ୍ ରହିଛି, କେଉଁ ବ୍ୟାଙ୍କକୁ ଯାଇଛି ଏବଂ କେଉଁ ତାରିଖରେ ମଧ୍ୟ ପାଇଛନ୍ତି, ଡିଟେଲ୍ସ ଏଇଠି ଶୋ ହେବ। ତ ଆପଣମାନଙ୍କର ଏଇଠି ପ୍ରଶ୍ନ ଯେ ବର୍ତ୍ତମାନ 15ଟି କିସ୍ତି ସରକାର ଅଲରେଡ଼ି ଦେଲେଣି, ତ ଏଇ ଚାଷୀ ଭାଇ 10ଟି କିସ୍ତି କାହିଁକି ପାଇଛନ୍ତି? ଯେହେତୁ ଏଇ ଚାଷୀଙ୍କର ଯେ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ବା eKYC ଏଇ କିଛି ସବୁ ପ୍ରୋବ୍ଲେମ୍ ଥିଲା, ଯେହେତୁ ସେ ସଠିକ୍ କରିଦେଇଛନ୍ତି, ତାପରେ ସେ ଯେଉଁ 27 ତାରିଖରେ, ଯେଉଁ ଜୁଲାଇ 27 ତାରିଖରେ ସେ କିସ୍ତି ଟଙ୍କା ପାଇଛନ୍ତି। ତାପରେ ଦେଖନ୍ତୁ, ଏଇ ଚାଷୀ ଭାଇଙ୍କର ଯଦି 11 ଇନଷ୍ଟଲମେଣ୍ଟ ଚେକ୍ କରିବା, ତାହେଲେ FTO proceed already yes update ହେଇଗଲାଣି। ତ ପେମେଣ୍ଟ ଷ୍ଟାଟସ୍ରେ ୱେଟିଂ ଫର୍ ଆପ୍ରୁଭାଲ୍ ଷ୍ଟେଟ୍ ଲେଖା ରହିଛି, ଯାହାକି ସରକାର ତରଫରୁ ତାଙ୍କର ପେମେଣ୍ଟ ଷ୍ଟାଟସ୍ ପ୍ରୋସେସ୍ ମଧ୍ୟ କରିଦେଇ ସାରିଲେଣି। ତ ଏହି ଚାଷୀ ଭାଇ ଯଦି 12ତମ କିସ୍ତିର ଟଙ୍କା ଦେଖିବା, ତାହେଲେ FTO proceed no show କରୁଛି, ପେମେଣ୍ଟ ଷ୍ଟାଟସ୍ରେ waiting for approval state mention ହୋଇଗଲାଣି। ତ 13ତମ କିସ୍ତିକୁ ମଧ୍ୟ ତାପରେ ଚେକ୍ କରିବା, ଯାହାକି ତାଙ୍କର ପେମେଣ୍ଟ ଷ୍ଟାଟସ୍ ପୁରା ବ୍ଲାଙ୍କ ଦେଖା ରହିଛି, FTO proceed no ରହିଛି, ଯାହାକି ପ୍ରତ୍ୟେକ ଦିନ ବର୍ତ୍ତମାନ ପିଏମ୍ ପୋର୍ଟାଲ ଅପଡ଼େଟ୍ ହେଉଛି। ତ ଆପଣଙ୍କର ଏହିପରି ଚେକ୍ କରିଦିଅନ୍ତୁ, FTO proceed Yes show କରୁଛି କି ନୋ ଶୋ କରୁଛି। ଯଦି ଆପଣଙ୍କର ୟେସ୍ ଶୋ କରୁଛି, ତାହେଲେ ଆପଣ କନଫର୍ମ ହେଇଯାଉଛନ୍ତି, 15 ତାରିଖର ଆପଣଙ୍କର ସେତିକି କିସ୍ତି ହିଁ ଆସିବ। ତାପରେ ଆପଣଙ୍କର ଆସ୍ତେ ଆସ୍ତେ କରି କିସ୍ତି ଆପଣଙ୍କୁ ଖାତାରେ ପଡ଼ିବ। ମୁଁ ଆଶା କରୁଛି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଏହିପରି ସରକାରଙ୍କର ବିଭିନ୍ନ ଯୋଜନାର ଇନଫର୍ମେସନ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ପୁଣି ଏକ ନୂଆ ଇନଫର୍ମେସନ୍ ଭିଡ଼ିଓ ନେଇ ଆସିଛି, ସେତେ ପର୍ଯ୍ୟନ୍ତ ରହିଲି। Thank you.